ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବିମାନରେ ବସି ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ନିବେଶକ ସମ୍ମିଳନୀରେ ସାମିଲ ହେବେ। ଏବଂ ସିଙ୍ଗାପୁର ଗସ୍ତରେ ଯିବା ପରେ ପେଟ୍ରୋକେମିକାଲ ଏବଂ ବିଭିନ୍ନ ବଡ଼ ବଡ଼ ଶିଳ୍ପପତିମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ବର୍ତ୍ତମାନ ଆସନ୍ତୁ ସିଧାସଳଖ ନଜର ପକାଇବା, ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ କ'ଣ କହୁଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ମୁଁ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହିତ ଆଜି ବିଦେଶକୁ ଯାଉଛି, ସିଙ୍ଗାପୁରକୁ ଯାଉଛି। ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସ ମାନେ ଭାରତରେ ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ chemicals, petrochemicals, green energy, logistic, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି। ଆମେ ସେହି ସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ଼ ଶୋ ମାଧ୍ୟମରେ। ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇକି ଯେଉଁ ବିଦେଶକୁ ଯାତ୍ରା କରୁଛି, ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ତାହା ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେଇଛି ଏବଂ ତାହା ସହିତ ମଧ୍ୟ ଏଠି ଡବଲ ଇଞ୍ଜିନ୍ର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ରହିଛି। ଆଉ ମୋର ଆଶା, ନିଶ୍ଚିତ ଭାବରେ ଆମେ ସଫଳ ହେଇକରି ଆସିବୁ। ଧନ୍ୟବାଦ।
ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା। ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ପ୍ରତିକ୍ରିୟା ରଖୁଥିଲେ, ସିଙ୍ଗାପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଓ ଟିମ୍। ସିଙ୍ଗାପୁର ଗସ୍ତରେ ବିଭିନ୍ନ ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ, ଯେଉଁ ସବୁ ପେଟ୍ରୋକେମିକାଲ ବଡ଼ ବଡ଼ କମ୍ପାନୀ ଗୁଡ଼ିକର ମାଲିକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରାଯିବ। ୱାନ୍ ଟୁ ୱାନ୍ ଆଲୋଚନା ମାଧ୍ୟମରେ ଓଡ଼ିଶାକୁ କିଭଳି ଅଧିକରୁ ଅଧିକ ପୁଞ୍ଜିନିବେଶ ଅଣାଯାଇପାରିବ, ସେଥିପାଇଁ ସିଙ୍ଗାପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଓ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଦିଲ୍ଲୀ ଯାଉ ସିଙ୍ଗାପୁର ଗସ୍ତରେ ଯାଉଛନ୍ତି। ଦିଲ୍ଲୀ ଏବଂ ମୁମ୍ବାଇରେ ଯେଉଁ ସବୁ ଇନଭେଷ୍ଟର ମିଟ୍ ହୋଇଥିଲା, ତାପରେ ସିଙ୍ଗାପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁର ଗସ୍ତ ବିଶେଷ ଭାବରେ ଗୁରୁତ୍ୱ ରଖୁଛି, କାରଣ ସିଙ୍ଗାପୁର ହେଉଛି ସେହି ସ୍ଥାନ ଯେଉଁଠାରୁ ବିପୁଳ ମାତ୍ରାରେ ବିଦେଶୀ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରେ। ଏ ସମ୍ଭାବନା ଯେହେତୁ ଅଧିକ ରହିଛି, ସେଥିପାଇଁ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାରେ ଯେଉଁ ସବୁ ଭିତ୍ତିଭୂମି ରହିଛି ତାର ଉଚିତ ବ୍ୟବହାର କରାଯାଇ କିଭଳି ଭାବରେ ଅଧିକରୁ ଅଧିକ ସିଙ୍ଗାପୁରରୁ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତରେ ଯାଉଛନ୍ତି। ସିଙ୍ଗାପୁର ଗସ୍ତରେ ଯିବା ପରେ ସିଙ୍ଗାପୁରରେ ଯେଉଁ ସବୁ ଉଚ୍ଚପଦସ୍ଥ କମ୍ପାନୀଗୁଡ଼ିକର ଅଧିକାରୀମାନେ ରହିଛନ୍ତି, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବଡ଼ ପେଟ୍ରୋକେମିକାଲ, କେମିକାଲ ଏବଂ ପେଟ୍ରୋଲିୟମର କ୍ଷେତ୍ରରେ ଅଧିକ ଅଗ୍ରସର ହେଉଥିବା କମ୍ପାନୀର ମୁଖ୍ୟମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହା ସହିତ ଅଧିକରୁ ଅଧିକ ବିଦେଶୀ ପୁଞ୍ଜିନିବେଶ କେମିତି ଓଡ଼ିଶାକୁ ଆସିପାରିବ, ଏ ପୁଞ୍ଜିନିବେଶ ମାଧ୍ୟମରେ ଅଧିକ ଓଡ଼ିଶାର କେମିତି ବିକାଶ ହୋଇପାରିବ, ଓଡ଼ିଶାରେ ଯେଉଁ ସବୁ ଭିତ୍ତିଭୂମି ରହିଛି ତାର ସଦୁପଯୋଗ କରାଯାଇ ବଡ଼ ବଡ଼ କମ୍ପାନୀଗୁଡ଼ିକ କେମିତି ଓଡ଼ିଶାକୁ ଆସିପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତରେ ଯାଉଛନ୍ତି।
ତେବେ ସିଙ୍ଗାପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଟିମ୍। ଦିଲ୍ଲୀ ଓ ମୁମ୍ବାଇ ପରେ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ଯାଉଛନ୍ତି, ତେଣୁ ବିଶେଷ ଭାବରେ ନିବେଶକ ସମ୍ମିଳନୀରେ ଯୋଗଦାନ କରିବା ପୂର୍ବରୁ ଯାହା ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ନିଜ ଅଭିଭାଷଣରେ କହୁଥିଲେ ଯେ ଟିମ୍ ସହିତ ସିଙ୍ଗାପୁର ଗସ୍ତରେ ଯାଉଛି, ଅଧିକରୁ ଅଧିକ ପୁଞ୍ଜିନିବେଶ କେମିତି କି ଓଡ଼ିଶାକୁ ଆସିପାରିବ, ଅଧିକରୁ ଅଧିକ ପୁଞ୍ଜିପତିମାନଙ୍କୁ କେମିତି ଓଡ଼ିଶାକୁ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ପ୍ରୟାସ କରାଯିବ। ସରକାରଙ୍କର ଲକ୍ଷ୍ୟ ରହିଛି ଯେ 5 ବର୍ଷରେ 5 ଲକ୍ଷ କୋଟିରୁ ଅଧିକ ନିବେଶ କିଭଳି ଓଡ଼ିଶାକୁ ଆସିପାରିବ ସେ ଯୋଜନା କରାଯିବ। ବଡ଼ ବଡ଼ ପେଟ୍ରୋକେମିକାଲ ହବ୍ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଲି ଦେଖିବେ। ଏହା ସହିତ ବଡ଼ ବଡ଼ ଶିଳ୍ପପତିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା ମଧ୍ୟ କରିବେ। ଏହା ସହିତ ଅଧିକରୁ ଅଧିକ ପୁଞ୍ଜିନିବେଶ କେମିତି ଓଡ଼ିଶାକୁ ଆସିପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସେଥିପାଇଁ ପ୍ରତ୍ୟେକ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନର ଯେଉଁ ସବୁ ମୁଖ୍ୟମାନେ ରହିଛନ୍ତି ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। 17 ତାରିଖରୁ 20 ତାରିଖ ଯାଏଁ ନିବେଶକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ନିବେଶକଙ୍କୁ କିଭଳି ଭାବରେ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ କରିପାରିବେ ସେମାନେ, ସେଥିପାଇଁ ମଧ୍ୟ ଯେଉଁ ସବୁ ଭିତ୍ତିଭୂମି ଓଡ଼ିଶାରେ ରହିଛି, ଯେଉଁ ସବୁ ସୁବିଧା ସୁଯୋଗ ଓଡ଼ିଶାରେ ରହିଛି ତାହା ମଧ୍ୟ ଉପସ୍ଥାପନ କରାଯିବ। ଏହା ସହିତ ଅଧିକ ପୁଞ୍ଜିନିବେଶ କେମିତି ଓଡ଼ିଶାକୁ ଅଣାଯାଇପାରିବ ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ସିଙ୍ଗାପୁର ଗସ୍ତରେ ଯାଉଛି, ଦିଲ୍ଲୀ ମୁମ୍ବାଇ ପରେ ସିଙ୍ଗାପୁର ଗସ୍ତ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ସିଙ୍ଗାପୁର ସେହି ସ୍ଥାନ ଯେଉଁଠାରେ ବିଶ୍ୱର ବଡ଼ ବଡ଼ ପ୍ରତିଷ୍ଠିତ ପେଟ୍ରୋକେମିକାଲ, କେମିକାଲ ହୁଅନ୍ତୁ, ସେହି ସବୁ କମ୍ପାନୀ ଗୁଡ଼ିକର ମୁଖ୍ୟାଳୟ ରହିଛି। ତାଙ୍କ ମୁଖ୍ୟଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ଅଧିକ ପୁଞ୍ଜିନିବେଶ ଆସିବ। ଆଉ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତ ପୂର୍ବରୁ?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆମେ ଦେଖିବା ଯେ ସିଙ୍ଗାପୁରକୁ ସବୁବେଳେ ଗୋଟେ ପୁଞ୍ଜି ନିବେଶର ହବ୍ କୁହାଯାଏ ବା ଯେଉଁ କଥା କହିଲେ ଆପଣ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଯେହେତୁ ସିଙ୍ଗାପୁର ଗୋଟେ ହବ୍ ରହୁଛି, ତେଣୁ ଏ ଜାଗାରୁ ନିଶ୍ଚିତ ଭାବରେ ଆଶା ରହିଛି ଯେ ଅଧିକ ନିବେଶ ଆସିବ। ତେଣୁ ଆକୁ ନେଇକି ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏକ ଉଚ୍ଚସ୍ତରୀୟ ଟିମ୍ ସହିତ ଆଜି ଯାଉଛନ୍ତି, ସିଙ୍ଗାପୁର ଗସ୍ତରେ ବାହାରିଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଏୟାରପୋର୍ଟ ମଧ୍ୟରେ ପ୍ରବେଶ କରିଛନ୍ତି, ଆଉ କିଛି ସମୟ ମଧ୍ୟରେ ତାଙ୍କର ଯେଉଁ ଫ୍ଲାଇଟ୍ ରହିଥିଲା ତା ଉଡ଼ାଣ ଭରିବ ଏବଂ ଦିଲ୍ଲୀ ଯିବେ ଏବଂ ସେଠାରୁ ସିଙ୍ଗାପୁର ଯିବେ ମୁଖ୍ୟମନ୍ତ୍ରୀ। ତେବେ ଯେଉଁ କଥା ଆପଣ ପଚାରିଲେ ଯେ ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯେଉଁ ଆଜି କିଛି ସମୟ ପୂର୍ବରୁ ଯାହା ଗଣମାଧ୍ୟମ ସୂଚନା ଦେଉଥିଲେ ସେଥିରେ ମଧ୍ୟ କହିଛନ୍ତି ଯେ ଇନଭେଷ୍ଟର ମିଟ୍ ଏବଂ ମୋର ବିଶ୍ୱାସ ରହିଛି ଯେ ଏ ଇନଭେଷ୍ଟର ମିଟ୍ ସଫଳ ହେବ। ଅର୍ଥାତ୍ ଦିଲ୍ଲୀ ଏବଂ ମୁମ୍ବାଇ ପୂର୍ବରୁ ଯେଉଁଭଳି ଭାବରେ ନିବେଶକମାନଙ୍କର ସହିତ ଆଲୋଚନା ହେଇଥିଲା, ୱାନ୍ ଟୁ ଆଲୋଚନା ହେଇଥିଲା, ଦେଶର ଯେଉଁ ବଡ଼ ବଡ଼ ନିବେଶକମାନେ ରହିଛନ୍ତି, ପୁଞ୍ଜି ନିବେଶକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା ଏବଂ ତାପରେ ମଧ୍ୟ ଅନେକ ସଂସ୍ଥା ଯଦି ଆପଣ ଦେଖିବେ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଶାରେ ନିବେଶ କରିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେ କଥା କୁହାଯାଇଛି ଯେ ଯେଉଁମାନେ ନିବେଶ କରିବାକୁ ଚାହୁଁଛନ୍ତି ତାଙ୍କୁ ସବୁ ପ୍ରକାର ସହଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଏ କ୍ଷେତ୍ରରେ ବାହାର ଦେଶର ଅନ୍ତର୍ଜାତୀୟ ସ୍ତରର ଯେଉଁ ନିବେଶକମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ ଏବଂ ଅନ୍ତର୍ଜାତୀୟ ନିବେଶରୁ ମଧ୍ୟ ବିଭିନ୍ନ ଦେଶରୁ ମଧ୍ୟ ଓଡ଼ିଶାକୁ କିଭଳି ପୁଞ୍ଜି ନିବେଶ ହୋଇପାରିବ ସେ ନେଇକି ଆଲୋଚନା କରାଯିବ। ଏବଂ ଯଦି ଆପଣ ଦେଖିବେ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସିଙ୍ଗାପୁରରେ ଯେଉଁ ବାର୍ତ୍ତା ରହିବ ବିଜନେସ୍ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଏ କଥାର ଯଦି ଆପଣ ଦେଖିବେ ଯେ ଓଡ଼ିଶାରେ ଯଦି ଆପଣ ଦେଖିବେ ଯେ ଭୌଗୋଳିକ ସ୍ଥିତି ଏବଂ ତାର ଯେଉଁ ମିନେରାଲ୍ସ ଗୁଡ଼ିକର ଯେଉଁ ଆବଶ୍ୟକତା ଥିଲା ସେଗୁଡ଼ିକ ଭରପୁର ପରିମାଣରେ ଅଛି ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଯୋଗାଯୋଗର କଥା ରହୁଛି ଏବଂ କମ୍ୟୁନିକେସନର କଥା, ସାଧାରଣତଃ ଜଳପଥ, ଆକାଶପଥ ଏବଂ ତା ସହିତ ରୋଡ ଟ୍ରାନ୍ସପୋର୍ଟରେ ମଧ୍ୟ ଓଡ଼ିଶା ଆଗରେ ରହିଛି ଏବଂ ଯେହେତୁ ବଙ୍ଗୋପସାଗର କୂଳରେ ରହୁଛି ତେଣୁ ଜଳପଥ ମାଧ୍ୟମରେ ମଧ୍ୟ ବିଭିନ୍ନ ଏସୀୟ ଦେଶଗୁଡ଼ିକ ସାଧାରଣତଃ ଯେଉଁ କଥା ଆମେ ସିଙ୍ଗାପୁର କଥା ମଧ୍ୟ କହିବା ଏସବୁ ଜାଗାକୁ କମ୍ୟୁନିକେଟ୍ କରିବାରେ ମଧ୍ୟ ସହଜ ହେବ। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ନିବେଶକମାନଙ୍କୁ ବୁଝାଯିବ ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେଉଁ ଜାଗାରେ ବି ଯେଉଁ ସଂସ୍ଥା ରହିଛି ସେ ନିବେଶ କରେ ତାର ମୁଖ୍ୟ କଥା ରହିଛି ଯେ ରାଜ୍ୟ ସରକାର ବା ସ୍ଥାନୀୟ ସରକାରଙ୍କ ପକ୍ଷରୁ କେତେ ସହଯୋଗ ମିଳେ ଏବଂ ସ୍ଥାନୀୟ ସରକାରଙ୍କ ପକ୍ଷରୁ ଯଦି ସହଯୋଗ ମିଳିବ ତାହେଲେ ତାର ଯେଉଁ ଶିଳ୍ପ ପ୍ରତିଷ୍ଠାନରେ ସୁବିଧା ହେଇପାରିବ, କାରଣ ଜମି ଅଧିଗ୍ରହଣ କଥା ରହିଥାଏ ଏବଂ ବିଭିନ୍ନ ପ୍ରକାର ଅଥରିଟି ପରମିଶନ କଥା ରହିଥାଏ, ଇଲେକ୍ଟ୍ରିସିଟି କଥା ରହିଥାଏ, ପାନୀୟ ଯେଉଁ ଜଳ ଯୋଗାଣ କଥା ରହିଥାଏ। ତ ଏସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ସହଯୋଗ ରହିଲେ ଏସବୁ ପ୍ରକ୍ରିୟା ଗୁଡ଼ିକ ଶୀଘ୍ର ହୋଇପାରେ। ତେଣୁ ଏ ଦୃଷ୍ଟିରୁ ମଧ୍ୟ ଯେତେବେଳେ ରାଜ୍ୟ ସରକାର ନିଜେ ଡାକୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଯାଇ ଆଲୋଚନା କରୁଛନ୍ତି, ପ୍ରତିଶ୍ରୁତି ଦିଆଯାଉଛି ଯେ ରାଜ୍ୟ ସବୁ ପ୍ରକାର ସହଯୋଗ କରିବ, ତେଣୁ ଆଶା ରହିଛି ଯେ ଏହି ଇନଭେଷ୍ଟର ମିଟ୍ ଏବଂ ଜାନୁଆରୀରେ ଯେଉଁ ମେକ୍ ଇନ୍ ଓଡ଼ିଶାର କନକ୍ଲେଭ ହେବ ତାହା ସଫଳ ହେବ ଏବଂ ସେହି ଉଦ୍ଦେଶ୍ୟରେ ସିଙ୍ଗାପୁରକୁ ଯାତ୍ରା ଆରମ୍ଭ କରାଯାଇଛି। ଏବଂ କହିପାରିବା ଆମେ ଯେ ଦେଶର ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନମାନଙ୍କ ସହିତ ଆଲୋଚନା ସଫଳ ହେବା ପରେ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରର ଯେଉଁ ଶିଳ୍ପ ପ୍ରତିଷ୍ଠାନ ରହିଛନ୍ତି,
ଜଣାପଡ଼ିଲାଣି ବା ସେଭଳି କିଛି ସଂକେତ ମିଳିଲାଣି କି ଯେ କେଉଁ କେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଏ ଓଡ଼ିଶାର ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବା ପାଇଁ ଯାଉଛନ୍ତି, ସେ ବାବଦରେ କିଛି ସଂକେତ ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ଯଦି ଯେଉଁ କଥା ଆପଣ କହୁଥିଲେ ଯେ ପେଟ୍ରୋକେମିକାଲ୍ସ ଏସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଆଲୋଚନା କରାଯିବ ସେ ସମ୍ପର୍କରେ ଜଣାପଡ଼ିବ ଯେ କେଉଁମାନଙ୍କ ସହିତ ଆଲୋଚନା କରାଗଲା, ଆଲୋଚନାର ଦିଗ କିଭଳି ଭାବରେ ଥିଲା, କେତେ ସଫଳତା ହେଇଛି ଆଲୋଚନା, ଏ ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବ। କିନ୍ତୁ ବଡ଼ କଥା ହେଉଛି ଯେ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେତେବେଳେ ରାଜ୍ୟର ମୁଖିଆ ଯାଉଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ଯେ ରାଜ୍ୟର ଯଦି ସେମାନେ ପୁଞ୍ଜିନିବେଶ କରୁଛନ୍ତି, ରାଜ୍ୟକୁ ଯଦି ନିବେଶ ବଢ଼ାଉଛନ୍ତି, ତାହେଲେ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ରହିବ ଏବଂ ରାଜ୍ୟକୁ ଯେତେବେଳେ ଆମନ୍ତ୍ରଣ କରୁଛନ୍ତି ନିଶ୍ଚିତ ଭାବରେ ଆଶା ରଖିବା ଯେ ସଫଳ ହେବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଜି ବାର୍ତ୍ତା ରହିଥିଲା ଯେ ସିଏ ମଧ୍ୟ ଆଶା ରଖିଛନ୍ତି ସଫଳ ହେବ। ଏବଂ ଆମେ ଦେଖିଛୁ ଯେଭଳି ଦିଲ୍ଲୀ ଏବଂ ମୁମ୍ବାଇର ଯେଉଁ ରୋଡ୍ ଶୋ ହେବା ବା ଇନଭେଷ୍ଟର ମିଟ୍ ହେବା ଯେତିକି ସଫଳ ହେଇଛି, ନିଶ୍ଚିତ ଭାବରେ ସିଙ୍ଗାପୁରର ଯାତ୍ରା ଏବଂ ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ୍, ଉତ୍କର୍ଷ ଓଡ଼ିଶାର ଯେଉଁ କନକ୍ଲେଭ୍ ରହିଛି ତାହା ମଧ୍ୟ ସଫଳ ହେବ। ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶ ବଢ଼ିବ, ଓଡ଼ିଶାରେ ଅଧିକ ଯେଉଁ ପୁଞ୍ଜିପତିମାନେ ରହିଛନ୍ତି ସେମାନେ ନିବେଶ ବଢ଼ାଇବେ ଏବଂ ଏଥିପାଇଁ ଯଦି ଆପଣ ଦେଖିବେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ବୋଲି ଏକଥା ସ୍ପଷ୍ଟ ଭାବରେ ବାର୍ତ୍ତା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହି ବାର୍ତ୍ତାକୁ ବର୍ତ୍ତମାନ ଯେଉଁ ନିବେଶକମାନଙ୍କ ପାଖରେ ମଧ୍ୟ ରଖାଯିବ ଯେ ଓଡ଼ିଶାରେ ସବୁ ପ୍ରକାର ବ୍ୟବସ୍ଥା ରହିଛି, ଓଡ଼ିଶାରେ ଖଣିଜ ପଦାର୍ଥ ଆବଶ୍ୟକ ପରିମାଣରେ।
ସବୁ ପ୍ରକାର ସୁବିଧା ମଧ୍ୟ ରହିଛି ଏବଂ ଆବଶ୍ୟକୀୟ ଭିତ୍ତିଭୂମି ମଧ୍ୟ ରହିଛି ଏବଂ ସରକାର ମଧ୍ୟ ପ୍ରତ୍ୟେକ ଦିଗରେ ସାହାଯ୍ୟ ସହଯୋଗ କରିବା ପାଇଁ ତତ୍ପର ମଧ୍ୟ ରହିଛନ୍ତି। ଏହା ମାଧ୍ୟମରେ ଅଧିକରୁ ଅଧିକ ପୁଞ୍ଜିନିବେଶ ମଧ୍ୟ ଓଡ଼ିଶାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ରହିଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଯାହା ସୂଚନା ଦେଉଥିଲେ ଯେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ନିଜର ପ୍ରତିକ୍ରିୟା ରଖୁଥିଲେ। ସିଙ୍ଗାପୁର ଗସ୍ତ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ମହାପ୍ରଭୁଙ୍କ ଆଶୀର୍ବାଦରେ ବିଦେଶ ଯାଉଛି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ବିଦେଶ ଯେହେତୁ ଯାଉଛି, ସିଙ୍ଗାପୁରରେ ଗୋଟିଏ ବାର୍ତ୍ତା ଦିଆଯିବ ଯେ କିଭଳି ଭାବରେ ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜିନିବେଶ ଅଣାଯାଇପାରିବ, ନିବେଶକମାନଙ୍କୁ ଓଡ଼ିଶାରେ ଯେଉଁ ସବୁ ଭିତ୍ତିଭୂମି ରହିଛି, ଯେଉଁ ସବୁ ସୁବିଧା ସୁଯୋଗ ରହିଛି ତାକୁ କିଭଳି ବ୍ୟବହାର କରାଯାଇ ଅଧିକରୁ ଅଧିକ ପୁଞ୍ଜିପତିମାନଙ୍କୁ ଓଡ଼ିଶାକୁ କେମିତି ଆକୃଷ୍ଟ କରାଯାଇପାରିବ ତା ଉପରେ ନିବେଶକ ସମ୍ମିଳନୀରେ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ସିଙ୍ଗାପୁର ଗସ୍ତ ପୂର୍ବରୁ କହିଛନ୍ତି।
ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ chemicals, petrochemicals, green energy, logistic, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି।